ଆଜି ଜାତୀୟ ପ୍ରେସ ଦିବସ ଅବସରରେ ବିଭିନ୍ନ ସ୍ଥାନରେ ଗଣମାଧ୍ୟମର ପ୍ରତିନିଧିମାନେ କାର୍ଯ୍ୟକ୍ରମର ଆୟୋଜନ କରିଥିବା ବେଳେ କେନ୍ଦୁଝର ଜିଲ୍ଲା ଚମ୍ପୁଆ ଗଣମାଧ୍ୟମର ପ୍ରତିନିଧିମାନେ ନିଆରା ଢଙ୍ଗରେ ଏକ ବୃଦ୍ଧାଶ୍ରମରେ ପାଳିଛନ୍ତି ଜାତୀୟ ପ୍ରେସ ଦିବସ।
ଆଜି ଯେଉଁ ନ୍ୟାସନାଲ ପ୍ରେସ୍ ଡେ ବା ସାମ୍ବାଦିକ ଦିବସ ପାଳନ କରାଯାଇଛି, ଆମ ଚମ୍ପୁଆ ଉପଖଣ୍ଡର ଯେଉଁ ସାମ୍ବାଦିକ ଭାଇଗଣ ଆଜି ତାଙ୍କର ପ୍ରେସ୍ ଦିବସକୁ ନିଆରା ଢଙ୍ଗରେ ପାଳନ କରିବା ପାଇଁ ଯେଉଁ ପ୍ରୟାସ କରିଛନ୍ତି, ସେଥିପାଇଁ ମୁଁ ସମସ୍ତ ପ୍ରେସ୍ ବନ୍ଧୁମାନଙ୍କୁ, ଭାଇମାନଙ୍କୁ କୃତଜ୍ଞତା ଜ୍ଞାପନ କରୁଛି। ଆଜି ଆମ ଚମ୍ପୁଆ ଉପଖଣ୍ଡରେ ଥିବା ଯେଉଁ ବୃଦ୍ଧାଶ୍ରମ, ରାମଲାଠାରେ ଥିବା ବୃଦ୍ଧାଶ୍ରମରେ ସେମାନେ ଆମର ଯେଉଁ ଅନ୍ତେବାସୀମାନଙ୍କୁ ଯେଉଁଭଳି ଭାବରେ ନିଆରା ଢଙ୍ଗରେ ଶୀତବସ୍ତ୍ର ପ୍ରଦାନ କରି ଏବଂ ଫଳମୂଳ ପ୍ରଦାନ କରି ଯେଉଁଭଳି ଭାବରେ ତାଙ୍କୁ ଉତ୍ସାହିତ କରିଛନ୍ତି, ମୁଁ ସେମାନଙ୍କୁ ସାଧୁବାଦ ଜଣାଉଛି। ଭବିଷ୍ୟତରେ ଏଇଭଳି କାର୍ଯ୍ୟକ୍ରମ ହାତକୁ ନିଅନ୍ତୁ, ସମାଜର ମଙ୍ଗଳ କରିବା ସହିତ ଜନଜୀବନର ସମାଜ ସେବା କରିବା ପାଇଁ ତାଙ୍କର ମନରେ ସବୁବେଳେ ପ୍ରୟାସ ଥାଉ, ଏତିକି ମୁଁ କାମନା କରୁଛି। ପ୍ରେସ୍ ଦିବସର ସମସ୍ତ ଭାଇ ଭଉଣୀମାନଙ୍କୁ ମୁଁ ପୁଣି ମୋର ହୃଦୟ, ମୋର ଅନ୍ତରରୁ କୃତଜ୍ଞତା ଜ୍ଞାପନ କରୁଛି।
ତେବେ ଚମ୍ପୁଆର ବରିଷ୍ଠ ସାମ୍ବାଦିକ ପ୍ରଦୀପ ପ୍ରଧାନଙ୍କ ନେତୃତ୍ୱରେ ସାମ୍ବାଦିକ ମହେଶ୍ୱର ଦାସ, ଶାନ୍ତନୁ କୁମାର ଦାସ, ସଞ୍ଜୀବ କୁମାର ରାଜ, ମହେନ୍ଦ୍ର ମହାନ୍ତ, ଦାଶରଥୀ ଗିରି, ଛତ୍ରପତି ନାୟକ ଏବଂ ପବିତ୍ର କୁମାର ନାୟକ ପ୍ରମୁଖ ଚମ୍ପୁଆ ସଦର ମହକୁମାସ୍ଥିତ ରାମଲା ଗ୍ରାମରେ ଥିବା ବୃଦ୍ଧାଶ୍ରମରେ ପହଞ୍ଚି ଜାତୀୟ ପ୍ରେସ ଦିବସ ପାଳନ କରିବା ସହିତ ଅନ୍ତେବାସୀଙ୍କୁ ଶୀତବସ୍ତ୍ର ଏବଂ ଫଳ ବଣ୍ଟନ କରି ଏହି ଦିବସକୁ ନିରାଡମ୍ବର ଭାବେ ପାଳନ କରିଛନ୍ତି।
ଆଜି ଅନ୍ତର୍ଜାତୀୟ ସାମ୍ବାଦିକ ଦିବସରେ ଯେଉଁ ଚମ୍ପୁଆ ଉପଖଣ୍ଡ ସାମ୍ବାଦିକ ବନ୍ଧୁମାନଙ୍କର ଯେଉଁ ପ୍ରଚେଷ୍ଟା ହେଇଛି, ତାହା ଗ୍ରହଣଯୋଗ୍ୟ ଏବଂ ଏହା ଆଗକୁ ବହୁ ଦିଗ ଦେଖେଇବାର ନିଆରା ଯେଉଁ ପ୍ରଚେଷ୍ଟା କରିଛନ୍ତି, ସେମାନଙ୍କର ଆଜି ଦିବସରେ ସେମାନେ ଯେଉଁ ହାପି ହୋମରେ ରହୁଥିବା ଅନ୍ତେବାସୀମାନଙ୍କୁ, ନିରାଶ୍ରୟମାନଙ୍କୁ ସେମାନେ ଶୀତବସ୍ତ୍ର, ଫଳ ପ୍ରଦାନ କରୁଛନ୍ତି, ତାହା ସ୍ୱାଗତଯୋଗ୍ୟ। ଏବଂ ମୁଁ ଆସି ଯାହା ଦେଖିଲି ଏଠି, ଯିଏ ଏ ହାପି ହୋମ୍ ସୃଷ୍ଟି କରିଛନ୍ତି, ପ୍ରକୃତ ନିରାଶ୍ରୟମାନଙ୍କର ଗୋଟେ ଆଶ୍ରୟସ୍ଥଳ କରିଛନ୍ତି।
ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଶିକ୍ଷାବିତ୍ ରମାକାନ୍ତ ପ୍ରଧାନ, ସମ୍ମାନିତ ଅତିଥି ଭାବେ ଶିଶୁ ବିଦ୍ୟା ମନ୍ଦିରର ପ୍ରଧାନ ଆଚାର୍ଯ୍ୟ ଧରଣୀଧର ଦାସ ଓ ବରିଷ୍ଠ ନାଗରିକ ଗଙ୍ଗାଧର କର ପ୍ରମୁଖ ଯୋଗଦେଇ ଆଶ୍ରମ ପରିଚାଳନା ମୁଖ୍ୟ ସୀତାରା ବେଗମଙ୍କ ପ୍ରୟାସକୁ ପ୍ରଶଂସା କରିବା ସହିତ ସ୍ଥାନୀୟ ସାମ୍ବାଦିକମାନେ ଜାକଜମକଠାରୁ ଦୂରେଇ ଯାଇ ନିରାଡମ୍ବର ଭାବେ ବୃଦ୍ଧାଶ୍ରମରେ ଏହା ପାଳନ କରିଥିବାରୁ ସାଧୁବାଦ ପ୍ରଦାନ କରିଥିଲେ। ଆଉ ଏହିପରି ଏକ ମାନବୀୟ କାର୍ଯ୍ୟକୁ ବଜାୟ ରଖିବା ପାଇଁ ପରାମର୍ଶ ଦେଇଥିଲେ।
ଏହି ଅବସରରେ ଆଜି ଯେଉଁ ଜାତୀୟ ସାମ୍ବାଦିକ ଦିବସ ଅଛି, ଏହି ରାମଲା ସ୍ଥିତ ଯେଉଁ ହ୍ୟାପି ହୋମ୍ ଅଛି, ସେଠି ଯେଉଁ ବୃଦ୍ଧ ବୃଦ୍ଧାମାନେ ରହୁଛନ୍ତି, ଆଜିର ଏଇ ଯେଉଁ ଆମର ଚମ୍ପୁଆ ଉପଖଣ୍ଡରେ ଥିବା ସାମ୍ବାଦିକ ସଂଘ ଏଠି ଏକ ନିଆରା ଢଙ୍ଗରେ ଇଏ ଦିବସଟିକୁ ପାଳନ କରୁଛନ୍ତି। ବଡ଼ ଖୁସି ଲାଗୁଛି। ଏଠି ଥିବା ଅନ୍ତେବାସୀମାନଙ୍କୁ ଶୀତବସ୍ତ୍ର ଆଉ ଫଳ ପ୍ରଦାନ ପୂର୍ବକ ଏଇ ଯେଉଁ ନିରାଡମ୍ବର ଉତ୍ସବ ପାଳନ କଲେ, ଆମେ ବହୁ ଖୁସି ଅଛୁ। ଯାହା ହଉ, ତାଙ୍କର ଏଇ ଯେଉଁ ସାଧୁ ଉଦ୍ୟମ ପାଇଁ ମୁଁ ସମସ୍ତ ସାମ୍ବାଦିକ ବନ୍ଧୁମାନଙ୍କୁ କୃତଜ୍ଞତା ଜ୍ଞାପନ କରୁଛି।
କେନ୍ଦୁଝର ଜିଲ୍ଲା ଚମ୍ପୁଆରୁ ଛତ୍ରପତି ନାୟକଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।